21 ବର୍ଷରୁ 60 ବର୍ଷ କ୍ରାଇଟେରିଆ, କେଉଁ କେଉଁ ଲୋକର ଇନକମ୍ କ୍ରାଇଟେରିଆ ଏବଂ ସେଥିରୁ ଯେତିକି ବଜେଟରେ ଅଛି, 2 କୋଟି ମହିଳାଙ୍କୁ କହିଥିଲେ, 1 କୋଟି ମହିଳାଙ୍କ ପାଇଁ ବଜେଟରେ ବ୍ୟବସ୍ଥା କରିଛନ୍ତି ଏବଂ ତାକୁ ବର୍ଷକୁ 2 କିସ୍ତିରେ 5 5 ହଜାର, 10,000 କରିକି ଦେବେ। 5,000 ଟଙ୍କା ନେଇକି ଜଣେ କି ପ୍ରକାର ବ୍ୟବସାୟ କରିବ, କି ପ୍ରକାର ଶିଳ୍ପ କରିବ, କିଭଳି ଭାବରେ ନିଜେ ବ୍ୟବସାୟ କରିକି ନିଜ ଗୋଡ଼ରେ ଠିଆ ହେଇପାରିବ, ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ମହିଳାମାନଙ୍କୁ ଯେଉଁଭଳି ଭାବରେ ଠକିଛନ୍ତି, ମିଛ କଥା କହିକି ଭୋଟ ଆଣିଛନ୍ତି ଏବଂ ସୁଭଦ୍ରା ଯୋଜନାରେ ଏକାଥରେ 50,000 ଟଙ୍କା ଦେବା କଥା କହିକି 5,000 5,000 କରି ଦେଉଛନ୍ତି, ମହିଳାମାନଙ୍କ ପ୍ରତି ଏକ ଅପମାନ, ଏକ ଅବହେଳା। ମହିଳାମାନଙ୍କୁ ଠକିଛନ୍ତି। ମହିଳାମାନେ ନିଶ୍ଚିତ ଭାବରେ ଏହାର ଉତ୍ତର ଦେବେ। ବିଜୁ ଜନତା ଦଳ ସରକାର ଯେତେବେଳେ ଥିଲେ, ମହିଳାମାନଙ୍କୁ ଯେଉଁଭଳି ଭାବରେ ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ପଇସା ସହାୟତା କରୁଥିଲେ, ଆଜି ଏ ସରକାର ସେ କାର୍ଯ୍ୟକ୍ରମକୁ ବଦଳାଇ ଯେଉଁଭଳି ଭାବରେ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଛନ୍ତି, ମହିଳାମାନଙ୍କୁ ପ୍ରତାରଣା କରିଛନ୍ତି, ସେ ପ୍ରତାରଣା ଚଳିବ ନାହିଁ। ଆମେ ଦାବି କରୁଛୁ, ଯେଉଁଭଳି ଭାବରେ କହିଥିଲ ସମସ୍ତ ମହିଳାମାନଙ୍କୁ ଦେବା ପାଇଁ, ଆଜି ସମସ୍ତ ମହିଳାମାନଙ୍କୁ 50,000 ଟଙ୍କା ଲେଖା ଭାଉଚର ଦିଆଯାଉ।
ସେମାନେ ଦାବି କରୁଛନ୍ତି, ଯେତେବେଳେ ଆସିଥିଲା ମହିଳା ଶିଶୁ ବିକାଶ ଆଲୋଚନା ହଉଥିଲା, ସେତେବେଳେ ମନ୍ତ୍ରୀ କହୁଥିଲେ ସବୁ ମହିଳା ପାଇବେ, କୋଟିଏ 8 ଲକ୍ଷ ମହିଳାଙ୍କୁ ଆମେ ଦେବୁ।
ସବୁ ମହିଳା କ'ଣ? ମହିଳାଙ୍କ ସଂଖ୍ୟା କୋଟି 8 ଲକ୍ଷ? ଓଡ଼ିଶାରେ ମହିଳାଙ୍କ ସଂଖ୍ୟା ତ କୋଟି 8 ଲକ୍ଷ ନୁହେଁ, ମହିଳାଙ୍କ ସଂଖ୍ୟା 2 କୋଟିରୁ ଉର୍ଦ୍ଧ୍ୱ। ତେଣୁ ସେ ମହିଳା ସମସ୍ତ ମହିଳାଙ୍କୁ ଦିଅନ୍ତୁ। ଆମେ ତ ଦାବି କରୁଛୁ ସେଇଆ ଯେ ସମସ୍ତ ମହିଳାଙ୍କୁ ଦିଆଯାଉ। ପୁଣି ଏତେ ପ୍ରକାର କ୍ରାଇଟେରିଆ କାହିଁକି ରଖାଯାଉଛି? 21 ବର୍ଷରୁ 60 ବର୍ଷ ଇନକମ୍ କ୍ରାଇଟେରିଆ, ଏତେ କଥା କାହିଁକି ରଖାଯାଉଛି? ସମସ୍ତ ମହିଳାମାନଙ୍କୁ ଏକାଥରେ 50,000 ଟଙ୍କା ଲେଖା ଦେବା ପାଇଁ ଆମେ ତ ସେଇ କଥା ଦାବି କରୁଛୁ। ସେ କଥା କରୁନାହାନ୍ତି କାହିଁକି? ନା, ଆଲୋଚନା ସେ ଆଲୋଚନା କରନ୍ତୁ, ସେ ଆମକୁ ଡାକିକି ଆଲୋଚନା କରନ୍ତୁ, ସେ ଆମକୁ ଡାକିକି ଆଲୋଚନା କରନ୍ତୁ। ଯାହା ସେ ଭୋଟ ବେଳେ କହିଥିଲେ, ଏବେ କାହିଁକି ଲୋକମାନଙ୍କୁ ପ୍ରତାରିତ କରୁଛନ୍ତି? ମହିଳାମାନଙ୍କୁ ମିଛ କହିକି ଭୋଟ ଆଣିଛନ୍ତି, ମହିଳାମାନଙ୍କୁ କ'ଣ ପାଇଁ ପ୍ରତାରିତ କରୁଛନ୍ତି?
କୌଣସି କ୍ରାଇଟେରିଆ ରହିବା କଥା ନୁହଁ।
ନା, ଯାହା ସେ କହିଥିଲେ ଭୋଟ ବେଳେ, ଯାହା କହିଥିଲେ ଆମେ ସବୁ ମହିଳାଙ୍କୁ ଦେବୁ ଭୋଟ ବେଳେ, ଭୋଟ ପୂର୍ବ ଯେ ସରକାର ଆସିବା ପୂର୍ବରୁ ବିଭିନ୍ନ ଫର୍ମାଟ ପୂରଣ କରୁଥିଲେ, ବୁଲି ବୁଲି ଘର ଘର ବୁଲି ବୁଲି କରୁଥିଲେ। ସେ କ'ଣ ଭୋଟ ପାଇଁ ଏକଥା କରିଥିଲେ ବୋଲି ସେ କୁହନ୍ତୁ ଯେ ଭୋଟ ପାଇଁ ଆମେ ମିଛ କଥା କହିଥିଲୁ, ଆମର ସେତେବେଳେ ସରକାରୀ ନୀତି ନିୟମ କିଛି ନଥିଲା, ଆମେ ଭୋଟ ବେଳେ ମିଛ କହିଥିଲୁ ବୋଲି ସେ ସ୍ୱୀକାର କରନ୍ତୁ।